ସେବାୟତଙ୍କ ଉପରେ ସବୁଠାରୁ ବଡ଼ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ପୁରୀ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କଠାରୁ ଦାନ ନେଇପାରିବେ ନାହିଁ ସେବାୟତ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଅଭିଯୋଗ ନେଇ ଏକ ମାମଲାର ଶୁଣାଣି କରି ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଭକ୍ତଙ୍କ ଦାନ ଅର୍ଥ ସିଧା ହୁଣ୍ଡିକୁ ଯିବ। ଏହାକୁ ନିଶ୍ଚିତ କରିବା ପାଇଁ ସିସିଟିଭିର ସହାୟତା ନିଆଯିବ। ଏଥିସହ ଭକ୍ତଙ୍କୁ ହଇରାଣ କରାଯାଉଥିବା ଅଭିଯୋଗର ଅନୁଧ୍ୟାନ କରି ଜିଲ୍ଲା କୋର୍ଟ ରିପୋର୍ଟ ଦେବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଦେଶର ଅନ୍ୟ ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରି ଭକ୍ତଙ୍କ ଦର୍ଶନ ସହ ମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲଙ୍କୁ ଆମିକସ୍ କ୍ୟୁରି ଭାବେ ମଧ୍ୟ ନିଯୁକ୍ତ କରିଛନ୍ତି।
ଶ୍ରୀମନ୍ଦିର ଭିତରେ ଟଙ୍କା ନେଇପାରିବେନି ସେବାୟତ, ହୁଣ୍ଡିରେ ପଡ଼ିବ ସମସ୍ତ ଦାନ। ସର୍ବୋଚ୍ଚ ନ୍ୟାୟାଳୟ ଦେଲେ ନିର୍ଦ୍ଦେଶ। ମହାରାଷ୍ଟ୍ର ପର୍ଯ୍ୟଟକଙ୍କୁ ମାଡ଼ ଓ ମନ୍ଦିରର ଚାବି ହଜିବା ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏ ସମ୍ପର୍କିତ ଏକ ମାମଲାର ବିଚାର କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କଠାରୁ କୌଣସି ଦାନ ଗ୍ରହଣ କରିପାରିବେ ନାହିଁ ସେବାୟତ। ଭକ୍ତଙ୍କ ସମସ୍ତ ଦାନ ହୁଣ୍ଡିକୁ ଯିବ ଏବଂ ଏହାର ଉପଯୁକ୍ତ ବିନିଯୋଗ କରାଯିବ। ନିୟମ ଅନୁସାରେ ସେବାୟତ କର୍ମଚାରୀମାନଙ୍କୁ ସେମାନଙ୍କ ପାଉଣା ମିଳିବ। ଏହାକୁ ନିଶ୍ଚିତ କରିବାକୁ ସୁପ୍ରିମକୋର୍ଟ ସିସିଟିଭି ସହାୟତା ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀମନ୍ଦିରରେ ବିଭିନ୍ନ ଅବ୍ୟବସ୍ଥା ନେଇ ଅଭିଯୋଗ ଭିତ୍ତିରେ ରତ୍ନ ଭଣ୍ଡାର ଚାବି ହଜିଯିବା ପ୍ରସଙ୍ଗ ସମସ୍ତଙ୍କ ଭାବାବେଗକୁ ଆଘାତ ଦେଇଥିବା ବେଳେ ଏହାକୁ ନେଇ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। ଆଉ ଏଭଳି ବିଶୃଙ୍ଖଳାକୁ ନେଇ ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ।
ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଭକ୍ତଙ୍କ ଅସୁବିଧା ନେଇ ରିପୋର୍ଟ ଦେବେ ଜିଲ୍ଲା କୋର୍ଟ। ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଶ୍ରୀମନ୍ଦିର ପରିଚାଳନାରେ ବିରାଟ ଅବ୍ୟବସ୍ଥା ଆଡ଼କୁ ଇସାରା କରିଛି। କାରଣ କୋର୍ଟ କହିଛନ୍ତି, ପୁରୀ ଶ୍ରୀମନ୍ଦିରରେ ଭକ୍ତ ସମ୍ମୁଖୀନ ହେଉଥିବା ସମସ୍ୟାର ତଦନ୍ତ କରିବେ ଜିଲ୍ଲା କୋର୍ଟ। ଆଗାମୀ ଜୁନ୍ 30 ତାରିଖ ସୁଦ୍ଧା ଏକ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟକୁ ଦେବେ। ଏହି ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ମଧ୍ୟ କମିଟି ଗଠନ କରି କ'ଣ ସଂସ୍କାର ଦରକାର ପରାମର୍ଶ ଦେବେ।
ପ୍ରାଇମେରୀ ପ୍ରେରଣା ଥିଲା that ଟେମ୍ପଲର ମିସମ୍ୟାନେଜମେଣ୍ଟ ହେଉଛି, ଡିଭୋଟିଜ୍କୁ ହାରାସମେଣ୍ଟ ହେଉଛି ଆଉ ତାଙ୍କର କମର୍ସିଆଲ ଏକ୍ସପ୍ଲଏଟେସନ୍ ହେଉଛି। ଯେଉଁମାନେ ସେବାୟତ ଅଛନ୍ତି, ବାକି ଲୋକ ଅଛନ୍ତି, ତାଙ୍କୁ ହାରାସ କରୁଛନ୍ତି ଯେତେବେଳେ ସେ ଆକ୍ସେସ୍ କରୁଛନ୍ତି। ଆପାର୍ଟ ଫ୍ରମ୍ that, ଯେଉଁଟା mismanagement is clear from the fact that ଅବିକା ଯେଉଁ ରତ୍ନ ଭଣ୍ଡାରର ଯେଉଁ ଚାବିଟା ହଜିଯାଇଛି ଆଉ nobody is aware as to where it is. Supreme Court ଶୁଣାଣି କଲା ପରେ ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଆଗଲା, ଯେଉଁମାନେ ଆପିୟର କଲେ। ସୁପ୍ରିମକୋର୍ଟ କହିଲା ଦ୍ୟାଟ୍ ଯେଉଁ issue of hassle free access ହେବା କଥା ସବୁ ଡେଭୋଟିଜ୍ ମାନଙ୍କୁ ସବୁ ଟେମ୍ପଲରେ, ଜଗନ୍ନାଥ ଟେମ୍ପଲ ଏତେ ଇମ୍ପୋର୍ଟାଣ୍ଟ ଟେମ୍ପଲଟା ପୁରା ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ, ସୋ ସେଥିପାଇଁ ଯେଉଁ ଡେଭୋଟିଜ୍ ମାନେ, ଯେଉଁ ଭକ୍ତ ଆସୁଛନ୍ତି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କୁ ହଇରାଣ ନ ହଉ ଆଉ ତାଙ୍କର ଯେଉଁ ଅଫରିଙ୍ଗସ୍ ହେଉଛି ଯେଉଁ ଟେମ୍ପଲକୁ ପହଞ୍ଚୁ ଆଉ ମଝିରେ କିଏ ନ ନେଇଯାଉ, ସେଥିପାଇଁ ଗୋଟେ ହୋଷ୍ଟ ଅଫ୍ ଅର୍ଡ଼ର୍ସ ପାସ୍ କରିଛନ୍ତି।
ତିରୁପତି, ବୈଷ୍ଣୋଦେବୀ, ସୋମନାଥ ମନ୍ଦିର ଓ ସ୍ୱର୍ଣ୍ଣ ମନ୍ଦିର ପରି ଦେଶର ପ୍ରମୁଖ ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ପରିଚାଳନା ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରି ପୁରୀ ଶ୍ରୀମନ୍ଦିରରେ ଆବଶ୍ୟକ ସଂସ୍କାର ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରାଯାଇଛି। ଜିଲ୍ଲା କୋର୍ଟ ଓ ରାଜ୍ୟ ସରକାରଙ୍କ କମିଟି ବାଦ ନିଜସ୍ୱ ପରାମର୍ଶ ବି ଦେବେ ଆମିକସ୍ କ୍ୟୁରି। ହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରିବେ ନାହିଁ। ଏ ସମ୍ପର୍କିତ ମାମଲା ହାଇକୋର୍ଟରେ ଚାଲିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ରିପୋର୍ଟ ଦେବେ 30 ଜୁନ୍ ବେଳକୁ। ରିପୋର୍ଟରେ ସେମାନେ କହିବେ କି କ'ଣ ପ୍ରୋବ୍ଲେମ୍ ହେଉଛି, ଡେଫିସିଏନ୍ସିଜ୍ ହେଉଛି କି ଯେଉଁ ଭକ୍ତ ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ହାରାସମେଣ୍ଟ ଫେସ୍ କରାଯାଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଗୋଟେ କମିଟି ଫ୍ରେମ୍ କରିବ, ସେ ସଜେଷ୍ଟ କରିବ କ'ଣ ରିଫର୍ମ ଦରକାର ଟେମ୍ପଲରେ, ତାକି ଯେଉଁ ବାକି ଯେମିତା ଟେମ୍ପଲ ଅଛନ୍ତି, ଯେମିତା ବୈଷ୍ଣୋଦେବୀ, ତିରୁପତି, ତାଙ୍କର କ'ଣ ବେଷ୍ଟ ପ୍ରାକ୍ଟିସେସ୍ ଆମ ଜଗନ୍ନାଥ ଟେମ୍ପଲରେ ବି ଆଡପ୍ଟ କରାଯାଉ, ତାକି ଯେଉଁ ଭକ୍ତମାନଙ୍କୁ ହଇରାଣ ନ ହୁଅନ୍ତୁ। ସୁପ୍ରିମକୋର୍ଟ ଗୋଟେ ଅମାଇକସ୍ କ୍ୟୁରିକୁ ଆପଏଣ୍ଟ କରିଛନ୍ତି ଯେ ଗୋପାଳ ସୁବ୍ରମଣ୍ୟମ। ଆପଣ ଯଦି ମନେ ଥିବ, ଗୋଟେ ପଦ୍ମନାଭ ସ୍ୱାମୀ ମ୍ୟାଟର ଗୋଟେ ଥିଲା କେରଳାରେ, ସିଏ ତା ଦେହରେ ବି ଅମାଇକସ୍ ଆପଏଣ୍ଟ ହେଇଥିଲେ ଗୋପାଳ ସୁବ୍ରମଣ୍ୟମ। ଅମାଇକସ୍ ନର୍ମାଲି ଆପଏଣ୍ଟ ହୁଅନ୍ତି who are supreme senior advocates of Supreme Court, ଯେଉଁମାନଙ୍କର ଭଲ ନଲେଜ ଅଛି, ଯେ ଆସିଷ୍ଟ କରିପାରିବେ କୋର୍ଟକୁ ଅଲସୋ। ସୋ ସେମାନଙ୍କୁ ଅମାଇକସ୍ ଏଥିରେ ଗୋପାଳ ସୁବ୍ରମଣ୍ୟମ ଆପଏଣ୍ଟ ହେଇଛନ୍ତି, ଯିଏକି ସବୁ ରିପୋର୍ଟକୁ ସ୍କାନ୍ କରିକି ତାଙ୍କ ନିଜ ସଜେସନ୍ ବି କୋର୍ଟକୁ କରିବେ।
ଆଉ ଆପାର୍ଟ ଫ୍ରମ୍ that, ସେମାନେ କହିଛନ୍ତି that Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରୁ ଅଲ୍ଟିମେଟଲି।
ଦାନ ଟଙ୍କା ପାଇଁ ଶ୍ରୀମନ୍ଦିର ସେବାୟତ ପଣ୍ଡାମାନେ ଭକ୍ତଙ୍କୁ ହଇରାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏହି ପ୍ରସଙ୍ଗରେ ଖୁବ୍ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିଭଳି ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରିପାରିବେ ଓ ଦାନ ଅର୍ଥ ସିଧା ଜଗନ୍ନାଥ ମନ୍ଦିରକୁ ଯିବ, ସେ ବାବଦରେ ପଦକ୍ଷେପ ନେଉ ପ୍ରଶାସନ। Bureau report, Kanak news.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ ଆକାରରେ ମିଳୁଥିବା ସୁନା ରୂପା ଅଳଙ୍କାରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଦାନ ଆକାରରେ ମିଳୁଥିବା ସୁନା ରୂପା ଅଳଙ୍କାରକୁ ଏସ୍ବିଆଇ ଲକରରେ ରଖାଯିବ। ପ୍ରାୟ 23 ବର୍ଷ ହେଲା ସୁନା ରୂପା ଅଳଙ୍କାରଗୁଡ଼ିକୁ ଲକରରେ ନ ରଖି ଶ୍ରୀମନ୍ଦିରର ନିଜସ୍ୱ ଟ୍ରେଜେରୀରେ ରଖାଯାଇଛି। ତେବେ ରତ୍ନଭଣ୍ଡାର ଚାବି ହଜିବା ପରେ ଯେଉଁ ହଟଚମଟ ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଆକାରରେ ଆସୁଥିବା ସମସ୍ତ ଅଳଙ୍କାରକୁ ପ୍ରତି ମାସେ 2 ମାସରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ହୋଇଛି।